ଡକ୍ଟର ଆମ୍ବେଦକର ବୋଧେ 2 ବର୍ଷ ବଞ୍ଚିଥିଲେ, 6 ମାସ ନିୟମ କଲେ ଆଉ ମରିଗଲେ। ସିଏ ବନ୍ଦ କରିପାରିଲେନି। ସମ୍ବିଧାନ ସିଏ କରିଛି, ସିଏ ବନ୍ଦ କରିପାରିଲେନି କି ନାଇଁ ଏଟା ବନ୍ଦ କରିଦିଅ। ମାନେ କୁହନ୍ତୁ, ଆମ ଶରୀର, ଆମର ଇଏ ସମାଜ ପ୍ରକୃତିର ନା ପ୍ରକୃତି ସାଇନ୍ସର? କୋଉ ବୈଜ୍ଞାନିକ ତିଆରି କରିଛି?
କାହିଁକି ଆପଣ ବିରୋଧ କାହିଁକି କରୁଛନ୍ତି?
ବିରୋଧ କରୁଛି ଏଇଥିପାଇଁ, ଆମର ଯୋଉଠି ଧର୍ମଶାସ୍ତ୍ର ସବୁ ଅଛି ତାକୁ ବିରୋଧ କରାଯାଉଛି। ଏମାନେ ବିରୋଧ କରୁଛନ୍ତି, ଏମାନଙ୍କୁ ବିରୋଧ କରିବାର ଅଧିକାର ନାହିଁ। ଆମର ଯୋଉ ସାଇନ୍ସ କହୁଛନ୍ତି, ବୈଜ୍ଞାନିକ ମାନେ ବି ଅଛନ୍ତି, ସେମାନେ ବି ବନ୍ଦ କରିପାରିବେ କି ସେମାନେ ବନ୍ଦ କରୁନାହାନ୍ତି, କେବେ ବନ୍ଦ କରିବାକୁ ଚେଷ୍ଟା କରିନାହାନ୍ତି। ଆମର ଯିଏ ବି ଧର୍ମଶାସ୍ତ୍ର ବି ଲେଖିଛନ୍ତି, ସେମାନେ କେବେ କୁଆଡ଼ୁ ଆଗକୁ ଆସିନାହାନ୍ତି।
ସେମାନେ କାହିଁକି?
ବିରିୟାନୀ ବି ଠିକ୍ ନୁହଁ। ଏମାନେ ମୂଳରେ କହୁଛନ୍ତି ଯେ ଆମେ ଭଗବାନଙ୍କୁ ମାନୁନୁ, ଧର୍ମଶାସ୍ତ୍ର କିଛି ମାନୁନୁ, ଏଗୁଡ଼ା ସବୁ କାଳ୍ପନିକ।